ଲିଙ୍ଗରାଜ ଖାଡ଼େଙ୍ଗା ଆମ ସହିତ ରହିଛନ୍ତି। ଆମେ ଯିଏକି ଯିଏ ବିଭାଗର ପୂର୍ବତନ ଅଧିକାରୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ କେମିତି ଟାଇପ୍ 8 କ୍ୱାର୍ଟର ମିଳିଲା ବବି ଦାସକୁ, ଯୋଉଠିକି ସେଟା ମନ୍ତ୍ରୀ ଆଉ ଆଇଏଏସ୍ ମାନଙ୍କୁ ମିଳିଥାଏ। ତ କ'ଣ ହୋଇପାରେ କାର୍ଯ୍ୟାନୁଷ୍ଠାନ, ସେ ନେଇ ମଧ୍ୟ ଆମେ ଆଲୋଚନା କରିବା ଯେ ନିୟମ କ'ଣ କହୁଛି, କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ ତାଙ୍କ ବାବଦରେ। ତେବେ ଏସବୁ ଭିତରେ କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରୁଥିଲୁ, ଆମ ସହିତ ମଧ୍ୟ ଲିଙ୍ଗରାଜ ଖାଡ଼େଙ୍ଗା ଯୋଡ଼ି ହେଇଯାଇଛନ୍ତି। ଆମେ ତାଙ୍କ ସହିତ ପୁଣି ଥରେ ଆଲୋଚନା କରିବା ବର୍ତ୍ତମାନ ସମୟରେ ଯେ ନିୟମ ଏନେଇ କ'ଣ କହୁଛି, ଆଉ ଯଦି ଏଭଳି ଭାବରେ ସେ ଯେଉଁ ପାଖ କ୍ୱାର୍ଟରକୁ ମଧ୍ୟ ଦଖଲ କରିକି ସେ ଜାଗାକୁ ହାତେଇ ନେଇକି ଯେମିତି ଦୁଇଟି କ୍ୱାର୍ଟରକୁ ମିଶେଇକି ଗୋଟେ ବଡ଼ ଏରିଆରେ ନିଜର ଗୋଟେ ଆଲିଶାନ ଘର କରିଥିଲେ, ତ ତାକୁ ନେଇକି ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ ତାକୁ ନେଇ ପ୍ରଶ୍ନ ଆସିଛି। ପ୍ରାୟ 2500 ବର୍ଗଫୁଟ ଅଞ୍ଚଳରେ ସେ ଗୋଟେ ବିଶାଳ ବଙ୍ଗଳା ନିର୍ମାଣ କରିଥିଲେ। ଏଠି ଉଡ୍ ହାଉସ୍ ମଧ୍ୟ ରହିଥିଲା, ତ ବିଭିନ୍ନ ପ୍ରକାର ଗୋଟେ ଚାକଚକ୍ୟ ଭରା ଥିଲା, ଯାହା ଗତକାଲି ଆମେ ଦେଖେଇଥିଲୁ। ଆଜି ମଧ୍ୟ ଆପଣ ସେ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଲିଙ୍ଗରାଜ ଖାଡ଼େଙ୍ଗା। ଲିଙ୍ଗରାଜ ବାବୁ, ଆପଣ ମୋ ଅଡ଼ିଓ ଶୁଣିପାରୁଛନ୍ତି?
ହଁ, ଶୁଣୁଛି।
ଆଜ୍ଞା, ଗୋଟିଏ ଜିନିଷ ରହିଛି ଯେ ଯେମିତି ବର୍ତ୍ତମାନ ସମୟରେ ଟାଇପ୍ 8 କ୍ୱାର୍ଟର ମିଳିଥିଲା ପ୍ରଣବ ପ୍ରକାଶ ଦାସକୁ, ତ ସେଇଟା ଯେତେବେଳେ ମନ୍ତ୍ରୀ ଆଉ ଆଇଏଏସ୍ ଅଧିକାରୀଙ୍କୁ ମିଳେ, ତ ପ୍ରଣବ ପ୍ରକାଶ ଦାସକୁ କେମିତି ଯିଏ ବିଭାଗ ଦେଲା, ପ୍ରଥମ ଜିନିଷ। ଆଉ ବର୍ତ୍ତମାନ ସମୟରେ ସେ ପାଖ ଦୁଇଟି କ୍ୱାର୍ଟରକୁ ମଧ୍ୟ ହାତେଇ ନେଇ 2500 ବର୍ଗଫୁଟର ଗୋଟେ ବିଶାଳକାୟ ବଙ୍ଗଳା ତିଆରି କରିଥିଲେ, ତ ଏ ନେଇକି ନିୟମ କ'ଣ କହୁଛି, କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ?
ଶୁଣନ୍ତୁ, ଆପଣଙ୍କର ଯିଏ ଡିପାର୍ଟମେଣ୍ଟ ଆଲଟମେଣ୍ଟ କରିବ, ଆଲଟମେଣ୍ଟ ଗୋଟେ କ୍ରାଇଟେରିଆ ଅଛି। କୋଉ ଘରକୁ କେମିତି ଆଲଟମେଣ୍ଟ ହବ, ଯିଏର ଡିସ୍କ୍ରିସନ ବି ଅଛି। ଯିଏ ଅନ୍ୟ ଗୋଟେ ଘରକୁ ଯିଏ ଏଣ୍ଟାଇଟଲ୍ଡ ନୁହଁ ଅନ୍ୟ ଲୋକ ପାଇଁ ଦେଇପାରେ। ମାନେ ପିଓର ଡିସ୍କ୍ରିସନ। କିନ୍ତୁ ଯିଏ ଯାହା ନାଁରେ ଘର ଆଲଟ, ଘର ଆଲଟି, ତାର କୌଣସି ଅଧିକାର ନାହିଁ ଫର କନଷ୍ଟ୍ରକ୍ସନ। ତାର ଯାହା ଦରକାର ପଡ଼ିବ ସେ ଯିଏକୁ ଲେଖିବ, ଯିଏ ଗୋଟେ ଏଷ୍ଟିମେଟ୍ କରିବ, ସେଟା ଆପ୍ରୁଭ୍ କରିବ, ତାପରେ ୱାର୍କସ ଦେବ, ୱାର୍କସ କାମ କରିବ। ଏନି ଆଡିସନାଲ ଅଲ୍ଟରେସନ ଯାହା ଦରକାର ସବୁ ଯିଏ କରିବ। ଆଲଟିର କିଛି ଅଧିକାର ନାହିଁ।
ଆଜ୍ଞା, ତ ଯାହା ବି ଯଦି ଜଣେ କିଛି ଗୋଟେ ନୂଆ, ମାନେ କିଛି ଗୋଟେ ତାକୁ ରିନୋଭେସନ କରିବାକୁ ଚାହୁଁଛନ୍ତି, କିଛି ନୂଆ ରୂପ ଦେବାକୁ ଚାହୁଁଛନ୍ତି, କିଛି ଗୋଟେ ନିର୍ମାଣ କରିବାକୁ ଚାହୁଁଛନ୍ତି, ସେଥିପାଇଁ କିଛି ଲିମିଟେସନ ରହିଥାଏ କି ଯେ ଏତିକି ଭିତରେ ଆପଣ କରିପାରିବେ, ଏଇଆ ଏଇଆ କରିପାରିବେ, କିଛି ନିୟମ ରହିଛି ସେଥିପାଇଁ?
ନା, ଲିମିଟେସନ ନାହିଁ। ଯାହା ହବ ଜିଏର ଆପ୍ରୁଭାଲ ହବ। ଲିମିଟେସନ କେତେ କଣ ତାକୁ ଯିଏ ଡିସାଇଡ୍ କରିବ, ଆଉ କିଛି କରିବାନି କାହାର।
ଆଜ୍ଞା, ତ ଯିଏ ଯେତେବେଳେ ଡିସାଇଡ୍ କରିବ, କ'ଣ ପାଖ ଦୁଇଟି କ୍ୱାର୍ଟରକୁ ମଧ୍ୟ ହାତେଇକି ଆଲିଶାନ ବଙ୍ଗଳା ତିଆରି କରିବା ପାଇଁ ମଧ୍ୟ ଗୋଟେ ପରମିଶନ ବି ଦେଇପାରିବେ?
ନା, ଏଇଟା ଇଲିଗାଲ। ଇଲିଗାଲ।
ଆଜ୍ଞା, ଆଉ ଗୋଟେ ଜିନିଷ ବି ଆମେ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଯେ ତାଙ୍କର ସେ ଯେଉଁ କ୍ୱାର୍ଟର ରହିଛି ତାକୁ ଭଙ୍ଗା ଯାଉଛି। ସେ କହିବା କଥା ଯେ ଯେମିତି ମୁଁ ନେଇଥିଲି କ୍ୱାର୍ଟରକୁ ସେମିତି ଫେରେଇବି। କିନ୍ତୁ କଥା ଆସୁଛି କି ଯେମିତି ଆପଣ ଯଦି କିଛି ନୂଆ ନିର୍ମାଣ କରୁଛନ୍ତି, ଯେମିତି ଯିଏ ଡିପାର୍ଟମେଣ୍ଟର ପରମିଶନ ନେଉଛନ୍ତି, ସେମିତି ଆପଣ କ୍ୱାର୍ଟର ଯଦି ଭାଙ୍ଗିକି ଯେମିତି ପୂର୍ବରୁ ଥିଲା ଯଦି ଫେରଉଛନ୍ତି ଆପଣ, ତାହେଲେ କ'ଣ ଯିଏ ଡିପାର୍ଟମେଣ୍ଟର ପରମିଶନ ନେବାକୁ ପଡ଼ିବ?
ଆଜ୍ଞା, ହଁ, ପଡ଼ିବ। ମାନେ ଆମର ତାଙ୍କର ମାନେ ଯିଏ ଆଲଟି ଯାହା ନାଁରେ ଘର ଦିଆହେଲା, ତାଙ୍କର ନିଜର କିଛି ଅଧିକାର ନାହିଁ, ଯାହା କରିବ ଯିଏ କରିବ।
ତ ଯେତେବେଳେ ଯେଉଁମାନେ କ୍ୱାର୍ଟର ଛାଡ଼ନ୍ତି, ସେମାନେ କ'ଣ ଏମିତି ଭାଙ୍ଗିକି ଛାଡ଼ନ୍ତି ନା ନାଇଁ ଆପଣଙ୍କ ପରମିଶନ ନେଇକି ଯାହା ପରବର୍ତ୍ତୀ ନିଷ୍ପତ୍ତି ହୁଏ ଯିଏ ବିଭାଗର ପରମିଶନ ପରେ?
ଆମେ ତ ଜୀବନ ସାରା କ୍ୱାର୍ଟର ଥିଲୁ, ଭାଙ୍ଗି କିଏ ଛାଡ଼ନ୍ତି ନାହିଁ। ଆମେ ଛାଡ଼ିବୁ, ସେ ତାର ଇଲେକ୍ଟ୍ରିକ ବାଲା, ପିଏଚ୍ ବାଲା ଆସିବେ, ଇଲେକ୍ଟ୍ରିକ ଆସିବେ, ସେ ଦେଖିବେ ଠିକ ଜିନିଷ ଅଛି କି ନାହିଁ, ଗଣିବେ, ଫ୍ୟାନ୍ ଥିଲା କେତେଟା, ଫ୍ୟାନ୍ କେତେଟା ଅଛି, ଏସି ଥିଲା କେତେଟା, ଏସି କେତେଟା ଅଛି, ଦେଖିକି ସେ ଇଏ କରିବେ।
ଆଜ୍ଞା, କିନ୍ତୁ ଭଙ୍ଗା ଭଙ୍ଗି ଆପଣ କରିପାରିବେ ନାହିଁ, ମାନେ ନିୟମ କ'ଣ କହୁଛି?
ନା, ନାଇଁ।
ସେମିତି ହେଇପାରିବନି। ତ ବର୍ତ୍ତମାନ ସମୟରେ ଯେହେତୁ ଏଇଲେ ଭଙ୍ଗା ଚାଲିଛି, ଯେମିତି ଆପଣ ଦେଖୁଛନ୍ତି, ଆଉ ଆଖପାଖ ଯେମିତି ଆପଣ କହିଲେ ଇଲିଗାଲ, ପାଖ ଦୁଇଟି କ୍ୱାର୍ଟରକୁ ନେଇକି ଗୋଟେ ବିଶାଳ ଆଲିଶାନ ବଙ୍ଗଳା ତିଆରି କରିବା, କ'ଣ ନିୟମ କ'ଣ କହୁଛି, କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ?
ହଁ, ଯୋଉ ଏଇ ଇଲିଗାଲ କନଷ୍ଟ୍ରକ୍ସନ ପାଇଁ କି ଆକ୍ସନ ହବ, ସିଭିଲ କେସ୍ ହବ, କ୍ରିମିନାଲ କେସ୍ ହବ, ଫାଇନ୍ ପେନାଲ୍ଟି ହବ, ଓପିଡିଆର ଆକ୍ଟ ପ୍ରୋସିଡିଂ ହବ, ସବୁ ହେଇପାରିବ।
ଆଜ୍ଞା, ଆଉ ଗୋଟିଏ ଜିନିଷ ବି ଯେ ଯେହେତୁ ଏତେ ବଡ଼ ମାନେ ନିର୍ମାଣ ହେଇଛି, ଅଲଗା ଅଲଗା ହେଇକି କିଛି ତାର ରହିଛି, ମାନେ ଯଦି ଆମେ ଆଇନ ଅନୁସାରେ ଯିବା ତାହେଲେ କିଛି ଅଲଗା ଅଲଗା ହେଇକି ତାଙ୍କ ଉପରେ ଲାଗିବ ନା ନାଇଁ, ତା ବିରୋଧରେ ନିୟମ କ'ଣ ରହିଛି ସେଇଟା ହିଁ ଜାଣିବାକୁ ଚାହୁଁଛୁ।
ନିୟମ ହେଉଛି, ଆପଣ ଶୁଣନ୍ତୁ, ଗୋଟେ ହେଲା ଆପଣଙ୍କର ଆକ୍ଟରେ ଯାହା ଅଛି, ଆକ୍ଟରେ ଅଛି ଯେ କୌଣସି ଆଲଟି କୌଣସି ଘରକୁ ଆଡିସନ ଅଲ୍ଟରେସନ କରିପାରିବ ନାହିଁ ୱିଦାଉଟ୍ ଆପ୍ରୁଭାଲ। ସେ କରିଛନ୍ତି ଇଲିଗାଲ, ତା ପାଇଁ ଆକ୍ସନ କ'ଣ ନେବେ ସେ ଆକ୍ଟ ଅନୁସାରେ ଆକ୍ଟରେ ଅଛି। It is a crime. ଯଦି କ୍ରିମିନାଲ ଆକ୍ଟ କ୍ରାଇମ୍ ହେଇଥାଏ, ତାହେଲେ କ୍ରିମିନାଲ କେସ୍ ହବ। ଯୋଉ କ୍ରିମିନାଲ କେସ୍ ହବ, ସିଭିଲ କେସ୍ ବି ହବ।
ଆଜ୍ଞା, ତ କ୍ରିମିନାଲ କେସ୍ ବି ହେବ, ସିଭିଲ କେସ୍ ବି ହେବ। କିନ୍ତୁ ଏସବୁ ଭିତରେ ସେଇ ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ଆପଣ ବାରମ୍ବାର କହୁଛନ୍ତି ଏଇଟା ଇଲିଗାଲ ବୋଲି, ତ ଏଇ ଇଲିଗାଲ ଜିନିଷଟା କେମିତି ହେଇଥିଲା, ସେଇଟା ହିଁ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ। ଆଉ କେବଳ ଆଜ୍ଞା ଆଲିଶାନ ବଙ୍ଗଳା, ସେ ବଙ୍ଗଳା ଭିତରକୁ ନେଇ ଯୋଉ ଚର୍ଚ୍ଚା ହେଉଛି ଯେ ଏତେ ସାରା ଜିନିଷ ରହିଥିଲା, ତ ଗୋଟେ କ୍ୱାର୍ଟରକୁ କ'ଣ ଆଲିଶାନ ବଙ୍ଗଳାରେ ପରିଣତ କରାଯାଇ ପାରିବ?
ନାହିଁ, କେବେ ନୁହଁ।
ତ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଜିଏ ବିଭାଗ ଉପରେ ଯେ ସେମାନେ କେମିତି ପରମିଶନ ଦେଲେ?
ହଁ।
ଆଜ୍ଞା, ତ ଏହାକୁ ଆପଣ କେମିତି ଦେଖୁଛନ୍ତି?
ସେଟା ଇଲିଗାଲ।
ଆଜ୍ଞା, ସମ୍ପୂର୍ଣ୍ଣ ଇଲିଗାଲ ବୋଲି କହୁଛନ୍ତି। କିନ୍ତୁ ଆଉ ଗୋଟିଏ ଯେମିତି ଆପଣଙ୍କୁ ମଧ୍ୟ ଆମେ ବାରମ୍ବାର ସେଇ କଥା ମଧ୍ୟ କହୁଥିଲୁ ଯେ ନିୟମ କ'ଣ କହୁଛି, ଯେଉଁ କଥା ଆମେ ଲିଙ୍ଗରାଜ ଖାଡ଼େଙ୍ଗାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ତେବେ ବବି ଦାସଙ୍କ ଘରକୁ ନେଇକି, ବେଆଇନ ଘରକୁ ନେଇକି ପ୍ରଣବଙ୍କର ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ନିୟମ କ'ଣ ରହିଛି, ନିୟମ କ'ଣ କହୁଛି ଏ ନେଇ।